ହୋଇବା ରମଣ। ଆସହେ ଲକ୍ଷ୍ମଣ ପେସିଛନ୍ତି ରାମ ଦୁହେଁ ହୋଇବା ରମଣ। ତୁମ୍ଭେ ରାଜବଳା ମୁହିଁ ରାଜବାଳୀ, ତୁମ୍ଭେ ରାଜବଳା ମୁହିଁ ରାଜବାଳୀ, ଏଥୁ ନାହିଁ ଭିନ୍ନ ଭିନ୍ନ ହେ ଧନ, ଆସ ବେଗେ ହୋଇବା ରମଣ ହେ। ଅନବରତରେ ତୁମ ପାଦ ସେବା କରୁଥିବି ନୀତି ଅନବରତରେ ତୁମ ପାଦ ସେବା କରୁଥିବି ନୀତିଦିନ। ଶୟନେ ସପନେ କିବା ଜାଗରଣେ ହେଇଟି ଧନ, ଜାଣିଛ ନା ମୁଁ ତୁମକୁ କଣ ଦେବି? ଦେବି ମୁଁ ପ୍ରେମ ଚୁମ୍ବନ ହେ ଧନ। ଗର୍ବିବି ମୋର ଦେହ ମନ ହେ ଧନ, ଆସ ବେଗେ ହୋଇବା ରମଣ ହେ।
ହେ ସୁନ୍ଦରୀ ନାରୀ, ମୁଁ ଏଠି ସୁଖଭୋଗ କରିବା ପାଇଁ ଆସିନାହିଁ ନାରୀ। ମୁଁ ଏ ବନସ୍ତକୁ ପ୍ରଭୁ ଶ୍ରୀରାମଙ୍କର ସେବକ ରୂପେ ଆସିଅଛି। ତେଣୁ ତୁମେ ଯାହା କହୁଛ ତାହା କେବେ ବି ସମ୍ଭବ ନୁହେଁ। ଶୁଣ ଶୁଣ ନବ ନବୀନା, ବାରି ମୋ ବଚନ କର ଘେନା। ଶୁଣ ଶୁଣ ନବ ନବୀନା, ଆରେ ଦିବାନିଶି ମୁହିଁ ଉଜାଗରେ ରହି, ଆରେ ଦିବାନିଶି ମୁହିଁ ଉଜାଗରେ ରହି, ପ୍ରହାର ଦେଉ ତୁ ସିନା। ଶୁଣ ଶୁଣ, ଆରେ କେତେବେଳେ ଆସି ତୋ ପାଖରେ ବସି ପ୍ରୀତି କରିବି କହ। ପ୍ରଭୁଙ୍କର ଭୃତ୍ୟ ସଦା ମୁହିଁ ବ୍ୟସ୍ତ। ସୁନ୍ଦରୀ, ପ୍ରଭୁଙ୍କର ଭୃତ୍ୟ ସଦା ମୁହିଁ ବ୍ୟସ୍ତ, ମୋଠାରେ ମନ ନ ବଳା। ଶୁଣ, ଆରେ ପାରୁ ଯଦି ତୁହି ଶ୍ରୀରାମଙ୍କୁ କହି ହୁଅ ତାଙ୍କ ପ୍ରିୟତମା, ସର୍ବ ସୁଖ ଗିର ଲାଭିବୁ ସୁନ୍ଦରୀ, ସର୍ବ ସୁଖ ଗିର ଲାଭିବୁ ସୁନ୍ଦରୀ। ଯାଅ ଯାଅ ବାରଙ୍ଗନା। ଶୁଣ ଶୁଣ ନବ,
ହେଇଟି ଲକ୍ଷ୍ମଣ ବୀର, ମୁଁ କଣ ସୁନ୍ଦରୀ ନୁହେଁ? ମୁଁ ତ ବହୁତ ସୁନ୍ଦର। ହେଇଟି ଲକ୍ଷ୍ମଣ, ତୁମେ ଏମିତି କଣ ହଉଛ ମ? ରାଗିକି ପୁରା ଫଁ ଫଁ ହଉଛ। ଆଉ ତୁମେ ରାଗିଲେ ନା ଭାରି ଭଲ ଲାଗୁଛ।
ଶୁଣ ସୁନ୍ଦରୀ, ମୁଁ ତୁମ କଥାରେ କେବେ ବି ରାଜି ନୁହେଁ।
ତୁମେ ମୋ କଥାରେ ରାଜି ନୁହଁ? ଏ ନଡ଼ିଆ କେବେ ସିଝିବ ନାହିଁ କି ଲକ୍ଷ୍ମଣ କେବେ ବୁଝିବ ନାହିଁ। ତେବେ ମୁଁ ଯାଉଛି ସେ ବଡ଼ ବୀର ପାଖକୁ। ହେଇଟି ବଡ଼ ଜଟିଆ, ଶୁଣ ମ, ତୁମର ସେଇ ସାନ ଭାଇ ଲକ୍ଷ୍ମଣ ମୋ କଥାରେ ରାଜି ହେଲେନି। କହିଲ ଦେଖି, ତୁମ ମୋ କଥାରେ ରାଜି କି ନାହିଁ? ତୁମେ ମତେ ବିବାହ କରିବ କି ନାହିଁ କହିଲ?
କଣ କହିଲ ସୁନ୍ଦରୀ? ଲକ୍ଷ୍ମଣ ତୁମ କଥାରେ ରାଜି ହେଲେ ନାହିଁ?
ରାଜି ହେଲେ ନାହିଁ।
ନା ସୁନ୍ଦରୀ, ତାହା ମୋ ପକ୍ଷରେ ସମ୍ଭବ ନୁହେଁ। ଏକ ପତ୍ନୀ ବ୍ରତ ଅଟଇ ମୋହର।
ଓ, ତାହେଲେ ମୁଁ ବୁଝିଗଲି, ଏ ପୋଡ଼ା ମୁହିଁ ଚେପେଟିଟା ଥିବାରୁ ତୁମେ ଦୁଇ ଜଣ ମୋ କଥାରେ ରାଜି ହଉନାହଁ। ତାକୁ ଆଗ ଖାଇବି, ତାପରେ ଦେଖିବି ତୁମେ ମୋ କଥାରେ କିପରି ରାଜି ନ ହୋଇବ। ରହଲୋ ପୋଡ଼ା ମୁହିଁ ଚେପେଟି, ତୋ କଥା ମୁଁ ବୁଝୁଛି।
ରାକ୍ଷସୀ, ତୋର ଏତେ ସାହସ, ତୁ ମୋ ସମ୍ମୁଖରେ ମୋର ପତ୍ନୀକୁ ଭକ୍ଷଣ କରିବାକୁ ଇଚ୍ଛା କରିଛୁ? ରହ ଲକ୍ଷ୍ମଣ, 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 ଆସରେ ସୌମିତ୍ରୀ, ଦେଖ ରାକ୍ଷସୀ କି ରୂପେ କରୁଛି ଗର୍ଜନ। ଆସରେ ସୌମିତ୍ରୀ, ଦେଖ ରାକ୍ଷସୀ କି ରୂପେ କରୁଛି ଗର୍ଜନ। ଆଇ ବସି ତାଙ୍କୁ ଡରାଉଛି ତାକୁ, ଆଇ ବସି ତାଙ୍କୁ ଡରାଉଛି ତାକୁ, ମିଟି ମିଟି କରି ନୟନ ଚକ୍ର ପରାଏ ବାହା, ଦେଖ ବୁଲାଉଛି ତାକୁ ତାହାରେ ଚକ୍ର।
ଭାଇ, ଏଥର ରାକ୍ଷସୀ କି କରିବ ଆସି ଶଙ୍ଖା ତେଜ ମନୁ। ଏଥର ରାକ୍ଷସୀ କି କରିବ ଆସି ଶଙ୍ଖା ତେଜ ମନୁ। ଥିଲେ ଧନୁର୍ବାଣ ଭାଙ୍ଗି ଦେବି ଟାଣ, ଥିଲେ ଧନୁର୍ବାଣ ଭାଙ୍ଗି ଦେବି ଟାଣ, ପକାଇବି ତାକୁ ମହିରେ। ଆଉ ନ କର, ଆଉ ନ କର, ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ଚେଷ୍ଟା। ଏ ମାୟାବିନୀ ରାକ୍ଷସୀ, ତୁ ପୁଣି ମୋ ସମ୍ମୁଖରେ ମୋ ଦେବୀକୁ ଏପରି ବାକ୍ୟ କହିପାରିଲୁ? ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି।
କରୁଛୁ ତୁ ହସି ହସି। ଏବେ ତାହା ପଡ଼ିଲା ଜଣା, ନିଶ୍ଚୟ ପାଇବୁ ତ କରୁଣା। ଏବେ ତାହା ପଡ଼ିଲା ଜଣା, ନିଶ୍ଚୟ ପାଇବୁ ତ କରୁଣା। ଆରେ ଧିକ ଧିକ ତୋର ନାରୀ ଜନ୍ମ ଧିକ, ଆରେ ଧିକ ଧିକ ତୋର ନାରୀ ଜନ୍ମ ଧିକ, ପୁଣି କଥା କହୁ ତୁ ହସି ହସି। ଛେଦିବି ମୁଁ ତୋ ନାଶ କର୍ଣ୍ଣ, କରିଦେବି ତତେ ବିଦୀର୍ଣ୍ଣ। ଛେଦିବି ମୁଁ ତୋ ନାଶ କର୍ଣ୍ଣ, କରିଦେବି ତତେ ବିଦୀର୍ଣ୍ଣ। ଆରେ ଜଗତ ଦେଖିବ କଥା ଏକ ସତ୍ୟ, ଆରେ ଜଗତ ଦେଖିବ କଥା ଏକ ସତ୍ୟ, ଡାକ କିଏ ରକ୍ଷା କରିବ ଆସି?
ହେଇଟି ଲକ୍ଷ୍ମଣ, ତୁମେ କଣ ଜାଣିପାରୁନାହ କି ଏଇଠି ବା ଭାଇ ଭାଉଜ ଅଛନ୍ତି? ଚାଲ ନା, ଆମେ ସେ ଲତା ଉହାଡ଼କୁ ଯିବା।
ହଁ, ଯିବା ଯେ, ଟିକେ ଅପେକ୍ଷା କର।
ହଁ, ମୁଁ ଅପେକ୍ଷା କରିଛି।
ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ ରେ ଲକ୍ଷ୍ମଣ, ରାକ୍ଷସୁଣୀ ଯାଉ। ଦୋଷକୁ ଜାଣି ତା ଦଣ୍ଡ ପାଇଲାଣି ସେ ହୁରେ, ପାଇଲାଣି ସେ ହୁ। ନିଶ୍ଚୟ ମାରନ୍ତେ ଯୁବତୀ ନୋହିଥିଲେ। ଧର୍ମ ହାନି ହେବା ବ୍ରହ୍ମ ତିରିବଧ କଲେ। ଲକ୍ଷ୍ମଣ, ଛାଡ଼ିଦିଅ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ।
ଜାଲ ମାୟାବିନୀ ରାକ୍ଷସୀ, ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ନ ହୋଇଥିଲେ ଆଜି ତୋତେ ପ୍ରାଣରୁ ବଧ କରିଦେଇଥାନ୍ତି।